ଆଲୋ ଏ ସିରିଆ, ତୁ କଣ ସତରେ ପାଗଳି ହେଇଯିବୁ ନା କଣ? ପାଗଳି ହେଇଯିବୁ ତୁ?
ସତରେ କଣ ମୋ ମନକୁ ମୁଁ ଦେଖିପାରିବିନି? ଦେଖିପାରିବିନି ମୁଁ?
ପୁରୁଣା ବର ଗଛରେ ବସା ବାନ୍ଧିଥିବା ପକ୍ଷୀଟା ଉଡ଼ି ଯାଇ ଯେତେବେଳେ ନୂଆ ବର ଗଛର ଠିକଣା ପାଇସାରିଛି, ତାର କଣ ସେଇ ପୁରୁଣା ବର ଗଛ କଥା ମନେ ଥିବ? ଆମେ ହେଲେ ପୁରୁଣା ବର ଗଛ, ସେ ପରା ଉଡ଼ି ଯାଇଥିବା ପକ୍ଷୀ ଆଉ କେବେ ଫେରିବନି ଲୋ ସିରିଆ, କେବେ ଫେରିବନି, କେବେ ଫେରିବନି।
ଏଇ ମନେ ପଡିଯାଇ ସେଇ ଦିନ କଥା। ମାଘ ମାସ ସପତମୀରେ ହାଡ଼ ଭଙ୍ଗା ଶୀତ, ତମେ ଦି ଭାଇ ଶୋଇଥାଅ, ପାଖରେ ମୁଁ ବସିଥାଏ, ତମ ଦେହରେ ପଡିଥାଏ ଖଣ୍ଡିଏ ଚିରା ଚାଦର, ଯୋଉ ଚାଦରକୁ ତମେ ଘୋଡି ହେଇଥାଅ, ସେ ଚାଦରକୁ ଆଣି ମୋ ମନକୁ ଘୋଡେଇ ଦେଲି। ହଠାତ୍ ତା ନିଦ ଭାଙ୍ଗିଗଲା। କହିଲା, ନୂଆ ବୋଉ, ତୁ ସିନା ମତେ ଏ ଚାଦରକୁ ଘୋଡେଇ ଦେଲୁ, ହେଲେ ମୋ ଭାଇ ଏ ହାଡ଼ ଭଙ୍ଗା ଶୀତରେ କେମିତି ଶୋଇବେ? ଆରେ ମନୁ, ଏଇ ଚିରା ପଣତ କାନି ଖଣ୍ଡକ ଘୋଡେଇ ଦେଇ ଶୁଆଇ ଦେବି ରେ। ମୋଠୁ ଏ କଥା ଶୁଣି କଣ କଲେ ଜାଣିଛୁ? ଧାଇଁ ଯାଇ ସେ ଚାଦରକୁ ତମ ଦେହରେ ଘୋଡେଇ ଦେଲା, ଆଉ ଧାଇଁ ଆସି ମୋ କୋଳରେ ବସିଗଲା। କହିଲା, ଏ ନୂଆ ବୋଉ, ମୁଁ ତତେ ଛାଡି କୁଆଡେ ବି ଯିବିନି ଲୋ, ତୋରି କାନି ପଣତ ତଳେ ରହିବି, କାନି ପଣତ ତଳେ।
ଏ ସିରିଆ, ଏଇ ଆଲୋ, କାହିଁକି ସେ ପଛ କଥା ମନେ ପକେଇ କାନ୍ଦୁଛୁ? କାହିଁକି କାନ୍ଦୁଛୁ କହିଲୁ? ତାର କଣ ସେଇ ମୂର୍ଖ ଭାଇ କଥାଟା ମନେ ଥିବ ଯେ କାନ୍ଦୁଛୁ, ନା ଖାଇସାରିଲା ପରେ ତୋର ଏଇ ଚିରା ପଣତ କାନିରେ ମୁହଁ ପୋଛିବା କଥା ଯେ କାନ୍ଦୁଛୁ? ସେ ଆଉ କେବେ ଫେରିବନି ଲୋ ସିରିଆ, କେବେ ଫେରିବନି, କେବେ ଫେରିବନି।
ମୋର ବସା ଭାଙ୍ଗି ଉଡି ଯାଇଥିବା ସେ ପକ୍ଷୀଟା କଣ ମୋ ବସାକୁ କେବେ ଫେରିବନି? କେବେ ଫେରିବନି?
ଆଲୋ, କେମିତି ଫେରିବ? କେମିତି ଫେରିବ ସେ? ସେ ପରା ବଡ ଘରର ଜ୍ୱାଇଁ ହେଲା, ଧନ ସମ୍ପତ୍ତି ମୋହ ତାକୁ ବାନ୍ଧି ରଖିଛି। ତାର କଣ ଏ ମୂର୍ଖ ଭାଇ ଭାଉଜ କଥା ମନେ ଥିବ ଯେ ଦେଖିବୁ? କିଛି ଆଉ ତାର ମନେ ନଥିବ, କିଛି ମନେ ନଥିବ, କିଛି ମନେ ନଥିବ।
ମା ଲକ୍ଷ୍ମୀଙ୍କ କୃପାରୁ ସିନା ଧନ ସମ୍ପତ୍ତିରେ ଘର ପୁରି ଉଠୁଛି, କୋଳରେ ଚାରି ଚାରିଟା ପୁଅ, ହେଲେ ମୋ ମନୁ, ମୁଁ ତାକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ।
ହଲୋ ଏ ନୂଆ ବୋଉ, ତୋ ମନୁ ଏଇଠି ଅଛି ଲୋ ନୂଆ ବୋଉ। ଆଲୋ, ତତେ ସେ କେବେ ଭୁଲିନି। ତୁ କଣ ଭାବିଛୁ ତୋ ମନୁ ଖୁସିରେ ଅଛି? ନାଇଁ ନାଇଁ ଲୋ ନୂଆ ବୋଉ। ଆଲୋ, କେମିତି ତୁ ଭାବି ପାରୁଛୁ ତୋ ମନୁ ଖୁସିରେ ଥିବ? ଆଲୋ, ମୁଁ କଣ ଭୁଲି ପାରୁଛି ତୋର ସେ ଚିରା ପଣତ କାନିକୁ?
ମୋ ପାଇଁ ଏଇ ପଣତ
ଆଲୋ ଏ ନୂଆ ବୋଉ,
ବଡ଼ ଦେଉଳ ନେତ,
ଲାଭ ନାହିଁ ଲୋ।
ଛୁଇଁ ପାରିବନି ମତେ।
ତୋ ମନକୁ ତୁ ଭୁଲ ବୁଝିବୁନି ଲୋ ନୂଆ ବୋଉ।
ଖରା କି ବରଷା ଶୀତ।
ତୋ ମନକୁ କଣ ତୁ କୋଳେଇକି ନବୁନି? ଆଲୋ, ତୋ କୋଳକୁ ନବୁନି ତୁ? ତୁ ମତେ କ୍ଷମା କରିଦବୁ ଲୋ ନୂଆ ବୋଉ। ଏଇ ଦେଖ ଲୋ ନୂଆ ବୋଉ, ତୋ ମନୁ କେମିତି କାନ ଧରୁଛି।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ଭାଙ୍ଗି ଚଢ଼ି, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ ଯାହା ପାଇଁ ତିମିରି ଫୁଲ ମିଳେ ନାହିଁ, ଯେତେ ଦେଲେ ତା ମୂଲ। ସୁଖ ଯାହା ପାଇଁ ତିମିରି ଫୁଲ ମିଳେ ନାହିଁ, ଯେତେ ଦେଲେ ତା ମୂଲ। ଦୁଃଖ ଦିଏ ଏଠି ଆପଣା ସୁଖ।
ଏ ପାଗଳା, ଆରେ ମୁଁ ତୋତେ ଠିକ ଚିହ୍ନିଛି ରେ। ଏ ମୂର୍ଖ ଭାଇଟା ତୋତେ ଠିକ ଚିହ୍ନିଛି। ଆରେ ତୁ ମୋର ସେଇ ମନୁଆ ନା? ଏ ମନୁ, ଆରେ ମନୁ, ଏ ମୂର୍ଖ ଭାଇ ପାଖକୁ ଥରେ ଆସେ। ଆରେ ମନୁ, ଆରେ ମୋ କୋଳକୁ ଥରେ ଆ। ଏ ମନୁ, ଏ ଆରେ ମନୁ, ଆରେ ଏ ମୂର୍ଖ ଭାଇ ପାଖକୁ ଥରେ ଆ।
ଏ ଭାଇ,
ଏ ମନୁ,
ମୋ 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 ଅଛୁଆଁ ମଣିଷ, ମୋ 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 ଅଛୁଆଁ ମଣିଷ, ମୋ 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 ଅଛୁଆଁ ମଣିଷ, ମୋ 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 ଅଛୁଆଁ ମଣିଷ।
ଭାଇ, ମତେ ତୁମେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମତେ। ତୁମର ସୁନା ଘରକୁ ଚୁନା କରିଛି ମୁଁ। ଦେବତା ଭଳି ଭାଇଙ୍କ ଠାରୁ ଭାଇକୁ ମଧ୍ୟ ଅଲଗା କରିଛି ମୁଁ। ଶେଷରେ ତୁମ ଦୁଇ ଜଣଙ୍କୁ ମାଡ଼ ମଧ୍ୟ ମାରିଛି ମୁଁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି ଭାଇ। ଏଇ ଭୁଲ ପାଇଁ ମତେ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। କେମିତି ବୁଝିଥାନ୍ତି ତୁମ ଭାଇ ଭାଇର ମଧୁର ସମ୍ପର୍କକୁ? ମୋର ପରା ନିଜର ଭାଇ ନାହିଁ। ଆଜି ମୁଁ ବୁଝିପାରିଛି ଭାଇ, ବୁଝିପାରିଛି। ମୁଁ ଗୋଟେ ମହାପାପୀ, ମହାଅପରାଧୀ, ମୁଁ ମହାଅପରାଧୀ। ହତଭାଗିନୀଟା ପ୍ରତି ଦୟା କର ଭାଇ, ଦୟାକରି ମତେ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଯେଉଁମାନେ ସୋମବାର।
ମୋତେ ତୁମେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମୋତେ। ଯେଉଁମାନେ ସୋମବାର, ସଂକ୍ରାନ୍ତି, ପୁନେଇରେ ମନ୍ଦିରକୁ ଯାଆନ୍ତି, ସେମାନଙ୍କୁ ବାଟ ଗାଳି କହନ୍ତି, ଏ ବାବୁମାନେ, ଏ ବାବୁଆଣୀ ମାନେ, ସେଇ ପଥର ଠାକୁରକୁ ଦେଖିବା ପାଇଁ ମନ୍ଦିରକୁ ଯାଅନି ରେ। ଯଦି ତୁମେ ଚଳନ୍ତି ଠାକୁର ଦେଖିବାକୁ ଚାହୁଁଛ, ତାହେଲେ ଆସ, ଆସ ରେ, ମୋ ଯା ଦେଢ଼ଶୁରଙ୍କୁ ଦେଖିବ, ଆସ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ରକତ ଚିହ୍ନିଲା ନାଇଁ ରକତର ମୂଲ, ସମ୍ପଦ ବି ବୁଝିଲାନି ଦେଇଗଲା ଦୁଃଖ। ଭୁଲ ନଥାଇ ବି ହୁଏ ସେ ଦୋଷୀ, ହସି ହସି ଯିଏ ପାଉଛି ଫାଶୀ। ଭୁଲ ନଥାଇ ବି ହୁଏ ସେ ଦୋଷୀ, ହସି ହସି ଯିଏ ପାଉଛି ଫାଶୀ। ପେଟରେ ମରୁଛି, ପାଣିରେ ଶୋଷ। ମୁଁ ମୁଁ ମୁଁ